ଏମିତି ନରମ ତୁଲୁତୁଲିଆ ପୁରା ପୁରା ତୁଳା ପରି ନରମ ସୁଜି ଆଉ ନଡ଼ିଆର ପିଠା, ମାନେ ଷ୍ଟିମ୍ ପିଠା ବିନା ତେଲରେ ବନେଇକି ଖାଇପାରିବେ ବହୁତ ସହଜରେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା, ଖାଇବାକୁ ସେମିତି ଟେଷ୍ଟି, ଯେମିତି ଲାଗିବ ଆପଣଙ୍କୁ ଛେନାପୋଡ଼ ଖାଉଛନ୍ତି, ଏତେ ଭଲ ଲାଗିବ। ଆଗକୁ ତ ରଜ ଆସୁଛି, ଏମିତି ବନେଇକି ଆପଣ ଖାଇବେ। ଏମିତି ବି ଇନଷ୍ଟାଣ୍ଟ ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ, ବହୁତ କମ୍ ଟାଇମ୍ରେ ବନିଯିବ। ସୁଜି ଆଉ ନଡ଼ିଆ, ଆଉ କିଛି ବି ଦରକାର ନାହିଁ। ସୁଜି ନଡ଼ିଆ ଥିଲେ, ସୁଜି ତ ସମସ୍ତଙ୍କ ଘରେ ପ୍ରାୟ ଥିବ ନା, ସାଙ୍ଗେ ସାଙ୍ଗେ ବନିଯିବ। ମୁଁ ନେଇଛି 1 କପ୍ ସୁଜି ନେଇଛି। ଆଉ ଯେତିକି ସୁଜି ନେବେ ସେତିକି କ୍ଷୀର ନେବେ, ନର୍ମାଲ୍ କ୍ଷୀର ନେବେ। ତାପରେ ତାକୁ କ'ଣ କରିବା ନା, ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। 10-15 ମିନିଟ୍ ଛାଡ଼ିଦେଲେ ବି ହେବ, କାହିଁକିନା ସୁଜି ଟିକେ ଫୁଲିବ। ତାପରେ ଗୋଟେ ଗ୍ୟାସ୍ରେ ମୁଁ କରେଇ ବସାଇ ଦେଇଛି, ସେଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି, ତେଲ ବି ଦେଇପାରିବେ। ଆଉ କାଜୁ କିଛି ଦେଇଦେଇଛି, ଭାଜିବା କାଜୁ ଆଉ ଆଲମଣ୍ଡ। ତାକୁ ଭଲ ଭାବରେ ଟିକେ ଭାଜିଦେବା। ବେଶୀ ଲାଲ କରିକି ଭାଜିବେନି, ଅଳ୍ପ ଟିକେ ଖାଲି ମାନେ ସ୍ଲାଇଟ୍ କଲର୍ ଆସିଗଲେ ତାକୁ ବାହାର କରିଦେବେ। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ ଥିବ ଆପଣ ଦେଇପାରିବେ, ଚିନାବାଦାମ ମଧ୍ୟ ବି ଦେଇପାରିବେ, ବହୁତ ଭଲ ଲାଗିବ। ଯାହା ଦେଲେ ବି ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ତାକୁ ମୁଁ ବାହାର କରିଦେଇଛି। ସେଇ ଘିଅରେ କୋରା ନଡ଼ିଆ, ମୁଁ ଫାଳେ ନଡ଼ିଆ ନେଇଛି, ସେ ଫାଳେ ନଡ଼ିଆର କୋରାକୁ ସେଇଠି ଦେଇକି ଭଲ ଭାବରେ ଭାଜିଦେବା। ତାର ଦେହର ଯେଉଁ ପାଣିଟା ଥିବ ଟିକେ ଖାଲି ଶୁଖିଯିବ। ତାପରେ ମୁଁ ଗୁଡ଼ ଦେଇଛି, ମାନେ ପାଉଡ଼ର ଗୁଡ଼ ଦେଇଛି। ଆପଣ ଚିନି ମଧ୍ୟ ଦେଇପାରିବେ, ପାଣିଆ ଗୁଡ଼ ବି ଦେଇପାରିବେ। ତାକୁ ଭଲ ଭାବରେ ଭାଜିଦେବା, ସେ ପୁରା ଗୁଡ଼ ମେଲ୍ଟ ହେଇଯିବ। ଗୁଡ଼ ମେଲ୍ଟ ହେଇସାରିଲା ପରେ ସେ ଯେଉଁ ଭାଜିକି ରଖିଥିବା ଆମେ କାଜୁ ଆଉ ଆଲମଣ୍ଡ, ତାକୁ ଟିକେ ମାନେ ମୁଁ କାଟି ଦେଇଛି, ଛୋଟ ଛୋଟ କରିଦେଇଛି, ତାକୁ ଆଡ଼୍ କରିଦେଇଛି। ଆଉ କିସମିସ୍ କିଛି ଆଡ଼୍ କରିଛି, ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଆଉ ଗୁଜୁରାତି ଚାରିଟାକୁ ତାକୁ ଭଲ ଭାବରେ ଛେଞ୍ଚି ଦେଇଛି, ଛେଞ୍ଚିକି ତାର ଛେଞ୍ଚିକି ଦେଇଛି ଭଲ ବାସ୍ନା ଆସିବା ପାଇଁ। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ମିକ୍ସ କରିସାରିଲା ପରେ ତାକୁ ଗୋଟେ ତାଟିଆକୁ ମୁଁ ବାହାର କରିଦେଇଛି। ଆମର ପୁର ତ ରେଡ଼ି ହେଇଗଲାଣି। ଆଉ ସେପଟେ ଦେଖିବା ଆମର ସୁଜି କେତେ ଫୁଲିଛି ବା ନ ଫୁଲିଛି। ଆଉ କରେଇ ଗୋଟେ ବସେଇ ଦେଇଛି, ପାଣି ଦେଇକି ସେଥିରେ ଆମେ ଷ୍ଟିମ୍ କରିବା। ଆଉ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଇଛି, ଆପଣ ଯଦି ଷ୍ଟାଣ୍ଡ ନଥିବ ତାହେଲେ ଗୋଟେ ପ୍ଲେଟ୍ ବି ଦେଇପାରିବେ। ଦେଖନ୍ତୁ, ସୁଜି ଆମର ଫୁଲିଗଲାଣି, ଟିକେ ବେଶୀ ମାନେ କାଠୁଆ ହେଇଯାଇଛି, ତାକୁ ଆଉ ଟିକେ ମୁଁ କ୍ଷୀର ଯାହା ଲାଗିବ ତାକୁ ତା ଦେବି। ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଚିନି ଦେଇଦେଇଛି 2 ବଡ଼ ଚାମଚ। ଯେମିତି ମିଠା ଖାଇବେ ସେ ଅନୁସାରେ ଚିନି ଦେବେ, ମାନେ ବିନା ଚିନିରେ ବି କରିପାରିବେ, କିନ୍ତୁ ଫିକା ଫିକା ଟିକେ ଲାଗିବ, ଆଉ ସେଥିପାଇଁ ଟିକେ ଚିନି ଦେବେ। ଯଦି ଇଚ୍ଛା ହେବ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଆଉ ଟିକେ ଖାଲି ମୁଁ କ୍ଷୀର ଦେଇଛି। ବେଟରଟି ବହୁତ ମାନେ ଟିକେ କାଠୁଆ ହେଇଯାଇଥିଲା ତ ସେଇଥିପାଇଁ। ଆଉ ଗୋଟେ ମୁଁ କେକ୍ ଟିନ୍ ନେଇଯାଇଛି, ଆପଣ ଚାହିଁଲେ ଗୋଟେ ଆଲୁମିନିୟମ ମାନେ ବେଲା ସେଥିରେ ବି ଆପଣ ବନେଇ ପାରିବେ, ନହେଲେ ଟିଫିନ୍ ବି ଷ୍ଟିଲ୍ର ଟିଫିନ୍ ଥିବ ଯଦି ଟିଫିନ୍ରେ ବି ବନେଇ ପାରିବେ। ଟିକେ ଘିଅ ଦେଇଦେଇଛି, ଘିଅଟା ଗ୍ରୀସ୍ କରିଦେଲେ ମାନେ ପିଠାଟି ଲାଗିବନି ତଳେ, ଆଉ ବହୁତ ସହଜରେ ସେ ବାହାରି ଆସିବ। ତାକୁ ସାଇଡ଼୍ ରଖିଦେଇଛି। ଆଉ ସୁଜିକୁ କ'ଣ କରିବା ନା, ସୁଜିରେ ଟିକେ ମୁଁ ଖାଇବା ସୋଢ଼ା ଦେଇଦେଇଛି। ଯଦି ଇନୋ ଥିବ ତ ଇନୋ ଦେଇଦେବେ, ନହେଲେ ଖାଇବା ସୋଢ଼ା ହାଫ୍ ଚାମଚ ଦେଇଦେଇଛି ଟିକେ ଆକ୍ଟିଭେଟ୍ କରିବା ପାଇଁ। ଟିକେ କ୍ଷୀର ଦେଇଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ବେଶୀ ମିକ୍ସ କରିବେନି, ଅଳ୍ପ ଟିକେ ମିକ୍ସ କଲେ ବି ହେଇଯିବ। ବର୍ତ୍ତମାନ ସେଇ କେକ୍ ଟିନ୍ରେ ସେଇ ବେଟରକୁ ଆମେ ଢାଳିବା, ଅଧା ଢାଳିଦେବା। ଅଧା ଢାଳି ସାରିଲା ପରେ ସେଇ ଯେଉଁ ଆମେ ପୁର ବନେଇକି ରଖିଥିଲେ ନଡ଼ିଆର, ତାକୁ ଆମେ ଦେଇଦେବା, ତା ଉପରେ ପୁରା କଭର୍ କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଜଣାଇବେ ଯେ କେମିତି ବନିଲା। ଦେଖନ୍ତୁ, ମୁଁ ପୁରା କଭର୍ କରିଦେଇଛି। ଆଉ ବାକି ଯାହା ବେଟର୍ ଥିଲା ତା ଉପରେ ଆମେ ଦେଇଦେବା। ବହୁତ ସହଜରେ ବନିବ ସାଙ୍ଗମାନେ, ଆଉ ବହୁତ ଟେଷ୍ଟି ଲାଗିବ। ଥରେ ବନେଇକି ଖାଆନ୍ତୁ, ଆପଣ ମାନେ ଚାଉଳ ଚୁନାରେ ଆଉ କରିବାକୁ ଇଚ୍ଛା କରିବେନି, ଏତେ ଭଲ ଲାଗିବ। ଇନଷ୍ଟାଣ୍ଟ ବନିଯିବ, ସାଙ୍ଗେ ସାଙ୍ଗେ ବନିଯିବ ଆଉ ବହୁତ ସଫ୍ଟ ମଧ୍ୟ ବନିବ। ଦେଖନ୍ତୁ, ମୁଁ ତା ଉପରେ ସବୁ ଦେଇଦେଇଛି ଯେତିକି ବେଟର୍ ଥିଲା। ତା ଉପରେ ମୁଁ ସେଇ କିଛି ରଖିଥିଲି କାଜୁ ଆଉ ଆଲମଣ୍ଡ ଆଉ କିସମିସ୍, ତାକୁ ମଧ୍ୟ ଦେଇଦେଇଛି, ସଜେଇ ଦେଇଛି। ଟିକେ ସୁନ୍ଦର ଦେଖାଯିବ ସେଇଥିପାଇଁ। ଆଉ ଟିକେ ମୁଁ ଚାମଚ ସାହାଯ୍ୟରେ ତାକୁ ଦବେଇ ଦେଇଛି। ଆଉ ନେଇକି ଆମେ ଗ୍ୟାସ୍ରେ ଯେଉଁ ପାଣି ରଖିଥିଲେ ଷ୍ଟିମ୍ ହେବା ପାଇଁ, ସେଇଠି ଆମେ ଦେଇଦେବା। ଆଗକୁ ତ ରଜ ଆସୁଛି, ଏମିତି ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ କରେଇ ଉପରେ ବସେଇ ଦେଇଛି ଷ୍ଟିମ୍ ହେବା ପାଇଁ। ତାକୁ 20 ମିନିଟ୍ ପରେ ଚେକ୍ କରିବେ। ଦେଖନ୍ତୁ କେତେ ବଢ଼ିଆ ମାନେ ପୁରା ଫୁଲିକି ଉପରକୁ ଉଠିଯାଇଛି ନା, ବଢ଼ିଆ ଭାବରେ ମାନେ ସିଝିଛି ପିଠା ଆଉ ସ୍ପଞ୍ଜି ବହୁତ ହେଇଛି। ଆପଣ ଯଦି କ୍ଷୀର ଦେବାକୁ ଚାହୁଁନାହାନ୍ତି, ପାଣିରେ ବି ମଧ୍ୟ ବନେଇ ପାରିବେ। ପାଣିରେ ଟିକେ ଫିକା ଫିକା ଲାଗିବ, କିନ୍ତୁ କ୍ଷୀର ଦେଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଚାକୁ ସାହାଯ୍ୟରେ ଦେଖାଇ ଦେଉଛି, ପୁରା କ୍ଲିନ୍ ଆସିଛି ଚାକୁ, ମାନେ ଆମର ପିଠାଟି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଟିକେ ଥଣ୍ଡା, ନିହାତି ଭାବରେ ଥଣ୍ଡା କରିକି ତାକୁ ମାନେ କାଢ଼ିବେ, ଡିମୋଲ୍ଡ କରିବେ, ନହେଲେ ପୁରା ଲାଗିଯିବ ସେଇ ସାଇଡ଼୍ ଗାରେ। ଦେଖନ୍ତୁ ନରମ କେତେ ହେଇଛି ନା। ଥଣ୍ଡା ହେଲା ପରେ ମୁଁ ଚାକୁ ସାହାଯ୍ୟରେ ସାଇଡ଼୍ ଗୁଡ଼ାକୁ ଟିକେ ଛଡ଼େଇ ଦେଇଛି, ମାନେ କାଟି ଦେଇଛି, ତାପରେ ତାକୁ ବାହାର କରିଦେଇଛି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ପିଲାମାନଙ୍କୁ ଦେଇପାରିବେ ଆପଣ ଟିଫିନରେ ସାଙ୍ଗେ ସାଙ୍ଗେ ବନେଇକି, ବହୁତ ଖୁସି ହେଇକି ମଧ୍ୟ ଖାଇବେ। କୌଣସି ଗେଷ୍ଟ ଆସିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣ ବନେଇକି ବି ଦେଇପାରିବେ। ବହୁତ ସହଜରେ ବନିବ ଆଉ କମ୍ ଜିନିଷରେ ବନିବ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଲାଗିବ ଯେମିତି ଆପଣ ଛେନାପୋଡ଼ ଖାଉଛନ୍ତି, ଏତେ ବଢ଼ିଆ ଲାଗେ। ଥରେ ବନେଇକି ଦେଖନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ମୁଁ କାଟିକି ବର୍ତ୍ତମାନ ଦେଖାଇ ଦେଉଛି କେତେ ବଢ଼ିଆ, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ଆଉ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ବହୁତ ସହଜରେ କଟିଂ ବି ହେଇଯିବ। ଦେଖନ୍ତୁ ପୁରା ନରମ ହେଇଛି, ସାଙ୍ଗେ ସାଙ୍ଗେ କାଟି ଯାଉଛି, କେମିତି କେକ୍ ପରି ହେଇଛି ଦେଖୁନାହାନ୍ତି। ଦେଖନ୍ତୁ କେତେ ବଢ଼ିଆ କାଟିଗଲା ନା, ଖାଇବାକୁ ସେମିତି ଟେଷ୍ଟି ଲାଗିବ ସାଙ୍ଗମାନେ। କେତେ ବଢ଼ିଆ କଲର୍ ବି ଆସିଛି ନା। ବନେଇକି ଖାଆନ୍ତୁ, କମେଣ୍ଟ ଜଣାନ୍ତୁ କେମିତି ବନିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।